ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବା। ନମ୍ବର 2 ଅଛି। ତ ପ୍ରଥମ ସଂଖ୍ୟା ଦେଇଛି 32 ଗୁଣନ 23। ଏଇ ଲକ୍ଷ୍ୟ କର, ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଦୁଇ ଅଙ୍କ ବିଶିଷ୍ଟ ହେଲେ ଆମର ତିନୋଟି ଷ୍ଟେପ୍ ହେବ। ପ୍ରଥମେ 2କୁ 3 ଗୁଣିଦେବ, 2 ଗୁଣନ 3, 2 3 6। 2 ନମ୍ବର ଷ୍ଟେପ୍ରେ କଣକୁ କଣ, ଏ କଣକୁ ଏ କଣ ଗୁଣିଦେବ, 3 ଗୁଣନ 3 ଯୁକ୍ତ 2 ଗୁଣନ 2, 3 ଦୁନେ 3 3 9, 2 ଦୁନେ 4, 9 4 13। ଏ 13କୁ ମୁଁ ଲେଖିଦେବି, ଏମିତି ଲେଖିଦେଇପାରିବି, ମାନେ 3 ତା ତଳେ ରହିବ 1। ଏବେ ଶେଷ ଅଙ୍କ ଦୁଇଟା ଗୁଣି ଦିଅ, 3 ଗୁଣନ 2, 3 ଗୁଣ କେତେ ନା 6। ଉର୍ଦ୍ଧ୍ୱ ତିର୍ଯକ ଗୁଣନ କଲାବେଳେ ମନେ ରଖିବ, ପ୍ରତିଟି ଘରେ ଗୋଟିଏ ଗୋଟିଏ ଅଙ୍କ ରଖିବା। ତ ଏଇଟା 6 ଅଛି, 6 ଗୋଟିଏ ଅଙ୍କ ରହିଲା। ଦେଖ, ଏଇଠି 13 ଅଛି, ତାକୁ ମୁଁ ଲେଖିବି 3 1, ତାପରେ ଲେଖିଦେଲି 6। ଯେତେବେଳେ ଲେଖା ହବ, 6କୁ 6 ରହିଲା, ଇଏ 3କୁ ଏ 3କୁ ରହିଲା। ଦେଖ, ଏଇ ଯୋଉ 1 ଟି ଏପଟେ ବାମ ପଟ ଆସି ମିଶିଯିବ। 6 1 ହେଇଗଲା କେତେ ନା 7। 11 ଉଠେଇ ଦିଅ, ଏଠି ରହିଲା କେତେ ନା 726। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଦେଖିବା, 513କୁ 224, 513 ଗୁଣନ 224। ତ ସେଇଭଳି ଦେଖ, ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଏଠି 7ଟା ଷ୍ଟେପ୍ ହେବ, ସରି, 5ଟା ଷ୍ଟେପ୍ ହେବ। ପ୍ରଥମେ ଗୁଣିଦେବା, ଏକକୁ ଏକ ଅଙ୍କ ଗୁଣିବ, 3 ଗୁଣନ 4, 4 3 12। ଲକ୍ଷ୍ୟ କର, ମୁଁ ଏକକୁ ଏକ ଅଙ୍କ ଗୁଣିଛି। ତାପରେ 1କୁ 4 ଗୁଣିବ, 2କୁ 3 ଗୁଣିକି ମିଶେଇବ, 1 ଗୁଣନ 4 ଯୁକ୍ତ 2 ଗୁଣନ 3। ତ 1 4 4, 2 3 6 ହେଇଗଲା କେତେ ନା 10। ଏ ତିନିଟାରୁ ଦେଖ ମୁଁ କଣ ଗୁଣ ଗୁଣିଛି। ତାପରେ 5କୁ 4 ଗୁଣିବ, 2କୁ 3 ଗୁଣିକି 1ରେ 2 ଗୁଣିକି ମିଶେଇବ, 5 ଗୁଣନ 4 ଯୁକ୍ତ 2 ଗୁଣ 3 ଯୁକ୍ତ 1 ଗୁଣନ 2। ତ 5 20, 2 3 6, 1 2 2, 20 6 26, 2 28। 4 ନମ୍ବର ଷ୍ଟେପ୍ରେ 5କୁ 2ରେ ଗୁଣିବ, 2କୁ 1ରେ ଗୁଣିବ, 5 ଗୁଣନ 2 ଯୁକ୍ତ 1 ଗୁଣନ 2, 5 ଦୁନେ 10, 2 କେ 2, କେତେ ପାଇଲି ନା 12 ପାଇଲି। ତାପରେ 5 ନମ୍ବର ଷ୍ଟେପ୍ କାହାକୁ ଗୁଣିବ ନା 5 2ରେ ଗୁଣିଦେବ, 5 ଗୁଣନ 2, 5 ଦୁନେ 10। ଏ ତିନିଟା ସଂଖ୍ୟାକୁ ମୁଁ ଶେଷ ଅଙ୍କଟା ଗୁଣିଦେଲି। ଏବେ ଏଇ ଯେଉଁ ବସେଇବା, ଏଇଟା ଲକ୍ଷ୍ୟ କର, ପ୍ରତିଟି ଘରେ ଗୋଟିଏ ଗୋଟିଏ ଅଙ୍କ ରହିବ, 2 1। ତାପରେ 10, 0 ରହିବ ଉପରେ, 1 ରହିଲା ତଳେ। ତାପରେ 28, 8 ଉପରେ 2 ତଳେ। ତାପରେ 12, 2 ଉପରେ 1 ତଳେ। ତାପରେ 10, 10ଟା ଶେଷକୁ ସେ ଯାହା ଅଛି ସେ ରହିବ। ଏବେ ଲକ୍ଷ୍ୟ କର, 2କୁ 2 ରହିଲା, ଏଇ 1ରେ ଏପଟେ ଆସି ମିଶିଯିବ, 10 1 11, 11ରୁ 1 ରହିଲା, 1 1ରୁ ଆସି ମିଶିଯିବ, 28, 28 1 ହେଇଗଲା 29, 9, ତ 2 1ରୁ ପଳେଇ ଆସିଲା, 12 2 14, 4 ରଖିଗଲା 1, 10 1 11, ଉତ୍ତର ହେଇଗଲା କେତେ ହେଇଗଲା? 11, 1,14,912। ଏ ଲେଖିତେ ପାରିବି 1,14,912।